ଦରରେ ଲାଗୁନି ଲଗାମ। 10 ଦିନ ଭିତରେ ଡେଇଁଲା 106 ଟଙ୍କା। ଆଗକୁ 110 ଟଙ୍କା ଅତିକ୍ରମ କରିଯିବା ଆଶଙ୍କା। ଶନିବାର ଦିନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପୁଣି ଏକ ତୀବ୍ର ବୃଦ୍ଧି ଘଟିଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ପରେ ଓଡ଼ିଶାରେ ମଧ୍ୟ ଦର ଉପରକୁ ଉଠିଛି, ଯାହା ଯାତ୍ରୀ ଏବଂ ଉପଭୋକ୍ତାମାନଙ୍କ ଉପରେ ଆର୍ଥିକ ବୋଝ ବୃଦ୍ଧି କରିଛି। ଏହି ବର୍ଦ୍ଧିତ ଦର ସହିତ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 87 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 91 ପଇସା ବୃଦ୍ଧି ପାଇଛି। ଫଳରେ ପେଟ୍ରୋଲ ଏବେ ଲିଟର ପିଛା 106 ଟଙ୍କାରେ ବିକ୍ରି ହେଉଥିବା ବେଳେ ଡିଜେଲ 97 ଟଙ୍କାରେ ବିକ୍ରି ହେଉଛି। ଗତ 10 ଦିନ ମଧ୍ୟରେ ଲଗାତାର ତୃତୀୟ ଥର ପାଇଁ ପେଟ୍ରୋଲ ମୂଲ୍ୟରେ ବୃଦ୍ଧି ଘଟିଛି। ତେବେ ବୃଦ୍ଧି ପୂର୍ବରୁ ସହରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 44 ପଇସା ଏବଂ ଡିଜେଲ 96 ଟଙ୍କା 95 ପଇସାରେ ବିକ୍ରି ହେଉଥିଲା। ସେହିପରି ପ୍ରିମିୟମ ସ୍ପିଡ୍ ପେଟ୍ରୋଲର ମୂଲ୍ୟ ମଧ୍ୟ ପ୍ରତି ଲିଟର ପିଛା 114 ଟଙ୍କାରୁ 115 ଟଙ୍କାକୁ ବଢ଼ିଯାଇଛି। ଖୁବ୍ ଅଳ୍ପ ସମୟ ମଧ୍ୟରେ ହିଁ ପେଟ୍ରୋଲ ଡିଜେଲ ମୂଲ୍ୟରେ ବାରମ୍ବାର ବୃଦ୍ଧି ଭୁବନେଶ୍ୱରର ଦୈନିକ ଯାତ୍ରୀମାନଙ୍କ ପାଇଁ, ବିଶେଷ କରି ଅଫିସ ଯାଉଥିବା, ଦୁଇ ଚକିଆ ଯାନ ବ୍ୟବହାରକାରୀ, କ୍ୟାବ୍ ଡ୍ରାଇଭର ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। କାରଣ ଭୁବନେଶ୍ୱରରେ ବହୁ ସଂଖ୍ୟକ ଲୋକ ଦୈନନ୍ଦିନ ଯାତାୟାତ ପାଇଁ ଦୁଇ ଚକିଆ ଏବଂ ବ୍ୟକ୍ତିଗତ ଯାନ ଉପରେ ନିର୍ଭର କରିଥାନ୍ତି। ତେଣୁ ଲଗାତାର ବଢୁଥିବା ଦର ଏବେ ସିଧାସଳଖ ଘରର ବଜେଟ୍ ଏବଂ ପରିବହନ ଖର୍ଚ୍ଚକୁ ପ୍ରଭାବିତ କରୁଛି। ଘରର ଖର୍ଚ୍ଚ ପରିଚାଳନା କରିବା କ୍ରମଶଃ କଷ୍ଟକର ହୋଇପଡୁଛି। ସେହିଭଳି ଅଟୋ ରିକ୍ସା ଚାଳକ ଏବଂ ଛୋଟମୋଟ ଗାଡ଼ି ଚଳାଇ ନିଜର ଭରଣ ପୋଷଣ କରୁଥିବା ବ୍ୟକ୍ତିମାନେ ମଧ୍ୟ ଭୟ କଲେଣି ଯେ ଏହି ବୃଦ୍ଧି ସେମାନଙ୍କ ରୋଜଗାରକୁ କ୍ଷତି ପହଞ୍ଚାଇପାରେ। ସେପଟେ ଏହି ଦର ବୃଦ୍ଧି ଦ୍ୱାରା ପରିବହନ କ୍ଷେତ୍ର ଉପରେ ମଧ୍ୟ ଚାପ ବଢୁଛି। ଫଳରେ ଆଗାମୀ ଦିନରେ ପରିବହନ ଖର୍ଚ୍ଚ ବୃଦ୍ଧି ହେବ ଏବଂ ତା ସହିତ ସ୍ଥାନୀୟ ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ମଧ୍ୟ ଢେର ବଢ଼ିଯିବ। ଆଉ ଯଦି ଆଗକୁ ମଧ୍ୟ ଏହିଭଳି ଦର ବଢ଼ି ଚାଲିବ, ତାହେଲେ ଅନେକ କିଛି ମହଙ୍ଗା ହୋଇଯିବ, ଯାହାର ପ୍ରଭାବ ସିଧା ପଡ଼ିବ ଗ୍ରାହକଙ୍କ ପକେଟ ଉପରେ। ଯଦିଓ ଏହି ବୃଦ୍ଧି ଦେଶର ବିଭିନ୍ନ ସହରକୁ ପ୍ରଭାବିତ କରିଛି, କିନ୍ତୁ ଭୁବନେଶ୍ୱରରେ ଏହାର ପ୍ରଭାବ ବିଶେଷ ଭାବେ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ପେଟ୍ରୋଲ ମୂଲ୍ୟ ପୁଣି ଥରେ 106 ଟଙ୍କା ଅତିକ୍ରମ କରିଛି, ଯାହା ଦୈନନ୍ଦିନ ଯାତାୟାତ ଏବଂ ଜୀବିକା ପାଇଁ ପେଟ୍ରୋଲ ଡିଜେଲ ଉପରେ ନିର୍ଭରଶୀଳ ହଜାର ହଜାର ଗ୍ରାହକଙ୍କ ଉପରେ ଆର୍ଥିକ ଚାପ ବୃଦ୍ଧି କରିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।